ଛୁଆଳିଆ ଶକ୍ତିପୀଠରେ ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ବନ୍ଧୁମିଳନ ସମ୍ପର୍କ 2025। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମା ଛୁଆଳିଆ ଶକ୍ତିପୀଠଠାରେ ଆଳି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବନ୍ଧୁମିଳନ ଉତ୍ସବ ସମ୍ପର୍କ 2025 ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ବିଆର୍ସିସି ଉଦକର ସାମଲଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ଓସେପା ଅତିରିକ୍ତ ନିର୍ଦ୍ଦେଶକ ସନାତନ ପଣ୍ଡା, ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ, ମୁଖ୍ୟ ବକ୍ତା ବିଜୁ ପଟ୍ଟନାୟକ କଲେଜ ଅଧ୍ୟକ୍ଷ ପ୍ରଫେସର ପ୍ରଦୀପ ଗାହଣ, ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ସୁରମା ମହାପାତ୍ର, ଆଳି block BO, Pattamundai block BO, Kendrapara block BO, Derabis block BO, Marshaghai block BO, Kujang block BO ଓ ଜିଲ୍ଲା ବିଜ୍ଞାନ ପରିଦର୍ଶକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ତମ ବନ୍ଧୁତା ମାଧ୍ୟମରେ ସାମ୍ପ୍ରତିକ ଅବକ୍ଷୟମୁଖୀ ସମାଜକୁ ପରିବର୍ତ୍ତନ କରି ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କର୍ତ୍ତବ୍ୟପରାୟଣ ହେବାକୁ ସଂକଳ୍ପ ନେଇଥିଲେ। ଜିଲ୍ଲାର 9ଟି ବ୍ଲକର ଶିକ୍ଷାଧିକାରୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ବିଆର୍ସିସି ଓ ସିଆର୍ସିସି ପ୍ରମୁଖଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ବନ୍ଧୁମିଳନ ଉତ୍ସବ ସମ୍ପର୍କ 2025ରେ ଯୋଗ ଦେଇଥିଲେ।
ସାର୍, ମୋ ନାଁ ଶୁଭାଂଶୁ କୁମାର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଶିକ୍ଷକ ଆଉ ଶିକ୍ଷାଧିକାରୀମାନଙ୍କ ନେଇ ଆଜି ଯେଉଁ ନିଆରା କାର୍ଯ୍ୟକ୍ରମ ରହିଛି ସମ୍ପର୍କ, କ'ଣ ସେ ସମ୍ପର୍କରେ କହିବେ?
ଆଜି ଗୋଟେ ସମ୍ପର୍କର ସେତୁ ସ୍ଥାପନ ହେଲା, ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା। ତାର କାରଣ ହେଉଛି ଯେ ଆମର ରାଜ୍ୟସ୍ତରରୁ ଆରମ୍ଭ କରି କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ଆଜି ସବୁ ଶିକ୍ଷା ଅଧିକାରୀ ଏବଂ ସମସ୍ତ ଅଫିସର ଏବଂ ସମସ୍ତ ଶିକ୍ଷକ ଏବଂ ଏବିଓ, ବିଓ, ତା ସହିତ ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ସନାତନ ପଣ୍ଡା ମହୋଦୟ ଆସିଛନ୍ତି ଏବଂ ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଅଛନ୍ତି, 9ଟା ବ୍ଲକର ବିଓ ମାନେ ବି ଅଛନ୍ତି, ଏବିଓ ମାନେ ଅଛନ୍ତି। ଇଏ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା। ଶିକ୍ଷା ଆମ ଜିଲ୍ଲାରେ କେମିତି ଶିକ୍ଷାଟା ଆଗକୁ ଯିବ ସେ ବାବଦରେ ମଧ୍ୟ ସମସ୍ତଙ୍କ ପ୍ରତି ଗୋଟେ ପ୍ରେମ ବଣ୍ଟାଗଲା ଏବଂ ସମସ୍ତଙ୍କ ପ୍ରତି ଗୋଟେ ମାନେ ବାର୍ତ୍ତା ଦିଆହେଲା ଯେ ଏ ପୀଠରେ ଗତ ବର୍ଷ ମଧ୍ୟ ଗୋଟେ ବିରାଟ ଗୋଟେ ଆମର ହେଇଥିଲା, ଗାଁ ବାଟ ସଭା ହେଇଥିଲା। ଏ ବର୍ଷ ମଧ୍ୟ ଆଜି ଆମେ ପାଳନ କରୁଛନ୍ତି। ତେଣୁ ଏଇଟା ଆମ ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ। ଏ ଗୋଟେ ଅଭିନବ ପ୍ରୋଗ୍ରାମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ଆଜି କୃତାର୍ଥ ହେଇଛୁ ଯେ ଆମ ମା ଛୁଆଳିଆ ପୀଠ, ଏ ପୀଠ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ବିଶେଷତ୍ୱ ହେଉଛି ଯେ ମାଆଙ୍କର ଗଛକୁ ନେଇକରି ଯେଉଁ ଆମର ଅଛି ମହାକଳ୍ପ ବୃକ୍ଷ ସାହାଡ଼ା ଗଛ, ସାହାଡ଼ା ଗଛରେ ପୂଜା କରାଯାଏ। ସାହାଡ଼ା ଗଛରେ ପୂଜା କରାଲେ ସମସ୍ତଙ୍କର ଗୋଟେ ମଙ୍ଗଳ ହୁଏ, ଯାହା କାମନା କରାଯାଏ ତାର ଗୋଟେ କିମ୍ବଦନ୍ତୀ ଅଛି, ଯାହା କାମନା କରାଯାଏ ତାର ପୂରଣ ହୁଏ। ତେଣୁ ଏ ପୀଠରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ପାଦ ପଡ଼ିଛି। ଏଇଟା ଆମ ପାଇଁ ଗୋଟେ ବଡ଼ କଥା, ଏ ଗାଁବାଲାଙ୍କ ପାଇଁ, ଏ ସ୍କୁଲ ପାଇଁ ଏବଂ ଏ ଅଞ୍ଚଳ ପାଇଁ। ବିଶେଷ କରି ଆଳି ବ୍ଲକ ତରଫରୁ ଉଦକର ସାର୍ ଯିଏକି ଆମର ଅଛନ୍ତି BRCC, ତାଙ୍କ ନେତୃତ୍ୱରେ ଏବଂ ଆଳି ବ୍ଲକର ବିଓ, ଏବିଓ ମାନଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଲା। ପଟ୍ଟାମୁଣ୍ଡାଇ ବ୍ଲକର ସହାୟତା ଏବଂ ଏ ଅଞ୍ଚଳବାସୀଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ଚାଲୁଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆଜି ଖୁସି। ଏ ଗୋଟେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନେ ତିନି ପିଢ଼ିର ଗୋଟେ ସମନ୍ୱୟ ଘଟିଛି। ଯେଉଁମାନେ ଅବସର ନେଇଛନ୍ତି ସେମାନେ ବି ଆସିଛନ୍ତି, ଯେଉଁମାନେ ଅବସର ଅପେକ୍ଷାରେ ସେମାନେ ଆସିଛନ୍ତି, ଯେଉଁମାନେ ନୂଆ ପିଢ଼ି ସେମାନେ ଆସିଛନ୍ତି। ତେଣୁ ଏ ଗୋଟେ ବଣ୍ଟା ସମସ୍ତଙ୍କ ଭିତରେ ଗୋଟେ ଅଭିଜ୍ଞତା ବଣ୍ଟା ହେଲା ଏବଂ ସମସ୍ତଙ୍କୁ ସମୃଦ୍ଧ କରାଯିବା ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା। ତେଣୁ ଏଇଟା ହେଇଛି ଆମ ପାଇଁ ନିଶ୍ଚିନ୍ତ ଭାବରେ ବଡ଼ କଥା।
ମୋ ନାଁ ପ୍ରତୀକ୍ଷା ରାଉତ, ମୁଁ ବଡ଼ମଙ୍ଗ ସ୍କୁଲରେ କାର୍ଯ୍ୟରତ। ଆଜି ଜିଲ୍ଲା ତରଫରୁ ଶିକ୍ଷକମାନଙ୍କୁ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଥିରେ ମୋତେ ମଧ୍ୟ, ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛି, ମୋତେ ବି ସମ୍ବର୍ଦ୍ଧନା ଦିଆଯାଇଛି। ମୋ ମାଆଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଇଛି, ସେ ଯେହେତୁ ଶିକ୍ଷୟିତ୍ରୀ ଅଛନ୍ତି। ଏଇଠି ସମସ୍ତ ଜିଲ୍ଲାର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖିକି ସେମାନଙ୍କ ସହିତ ମିଶିକି ଖୁସି ଲାଗିଲା। ସେମାନେ ଆମକୁ କହିଥିଲେ କି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆମେ କେମିତି କାର୍ଯ୍ୟ କରିବା, ପିଲାମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି କରିବା ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା କାର୍ଯ୍ୟକ୍ରମରେ ମୁଁ ଶପଥ ନେଲି କି ମୁଁ କେମିତି ପିଲାମାନଙ୍କୁ ଭଲ ପାଇବି, ସେମାନଙ୍କର ଭବିଷ୍ୟତକୁ ସେମାନେ କେମିତି ଭବିଷ୍ୟତରେ ଭଲ କାମ କରିପାରିବେ, ସେମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି ହେବ,
ଜଣେ ଉତ୍ତମ ଛାତ୍ର
କେମିତି ସେମାନେ ଉତ୍ତମ ଛାତ୍ର ରୂପେ ଆମ ଦେଶକୁ ଗଠନ କରିବାରେ ସେମାନେ କେମିତି ସାହାଯ୍ୟ କରିବେ, ସେ ବିଷୟରେ ଆମକୁ ଶିକ୍ଷା ଦିଆଗଲା। ଆମେ ଶପଥ ନେଲୁ କେମିତି ସେମାନଙ୍କୁ ଭଲ ମଣିଷ କରି ଗଢ଼ିପାରିବୁ।
ଆଜ୍ଞା, ମାଙ୍କ ସହିତ ମା ଝିଅ ଗୋଟିଏ ସଭାରେ ସମ୍ବର୍ଦ୍ଧିତ ହେଲେ, କେତେ ଖୁସି ଅନୁଭବ କଲେ?
ବହୁତ ଖୁସି ଲାଗିଲା କି ଆମ ଦୁଇ ଜଣଙ୍କୁ ଗୋଟିଏ ସଭାରେ ସମ୍ବର୍ଦ୍ଧିତ କରାଗଲା। ମୋ ବାପାଙ୍କୁ, ଯିଏକି ଜିଲ୍ଲାରେ ବ୍ଲକ ଏଜୁକେସନ୍ ଅଫିସର ଭାବେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ରିଟାୟାର୍ଡ କରିସାରିଲେଣି, ତାଙ୍କୁ ବି ସମ୍ବର୍ଦ୍ଧିତ କରାଗଲା। ବହୁତ ଖୁସି ଲାଗିଲା।
ତେବେ ଏହି ପରିପ୍ରେକ୍ଷୀରେ ସାରା ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଗୁରୁମା?
ଆଜ୍ଞା। ଆଜିର ଛାତ୍ର ଏବଂ ଛାତ୍ରୀମାନେ କେବଳ ପାଠ ପଢ଼ାରେ ମଜି ନ ଯାଆନ୍ତୁ, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସେମାନେ ଜୀବନରେ ଜଣେ ଜଣେ ଭଲ ମଣିଷ ଭାବେ ଦେଶକୁ ଗଢ଼ିବାରେ ସାହାଯ୍ୟ କରନ୍ତୁ, ବାସ୍ ଭଲ ମଣିଷ ହୁଅନ୍ତୁ।
ମଣିଷ ଗଢ଼ିବାରେ ଆପଣ ବିଶ୍ୱକର୍ମା ଭୂମିକା ନେଉଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଖୁସି?
ବହୁତ ଖୁସି। ମୋର ଛୋଟବେଳୁ ବାପା ମାଆଙ୍କୁ ଦେଖିକି ମୋର ସ୍ୱପ୍ନ ଥିଲା କି ମୁଁ ଜଣେ ଶିକ୍ଷୟିତ୍ରୀ ଭାବେ କାମ କରିବି। ତେଣୁକରି ଆଜି ଯେତେବେଳେ ମୁଁ ଯୋଗ ଦେଇଛି, ଶିକ୍ଷାଦାନ କରୁଛି, ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ, ମୋତେ ବହୁତ ଖୁସି ଲାଗୁଛି।
ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ଶିକ୍ଷକ ଓ ପ୍ରଶାସନିକ ବନ୍ଧୁମିଳନ ଅନ୍ତରରେ ସମ୍ପର୍କ 2025 କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଆମ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ପାଇଁ ଗୋଟାଏ ଅଭିନବ ପ୍ରୟାସ, ଯେଉଁଟାକି ଆଳି ବ୍ଲକର ଯେଉଁ ଆମର ଶିକ୍ଷା ବିଭାଗ ରହୁଛି, ବ୍ଲକ ଏଜୁକେସନ୍ ରହୁଛି ଏବଂ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀଗଣ ରହିଛନ୍ତି, ସେମାନଙ୍କ ଆନୁକୂଲ୍ୟରେ, ସେମାନଙ୍କର ଯେଉଁ ସହଯୋଗରେ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯେତେ ଜଣ ଅଛନ୍ତି ଏଇଠି ଉପସ୍ଥିତ ହୋଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଯେଉଁ ରହୁଛନ୍ତି, ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ରାଜ୍ୟ ସ୍ତରରୁ ଆମର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା ଉପସ୍ଥିତ ହୋଇଛନ୍ତି। ତେଣୁ ଏଇ ଯେଉଁ ଜନସମ୍ପର୍କ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟାଏ ସମ୍ପର୍କରେ ବାନ୍ଧି, ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଏଣ୍ଟାୟାର ଆମ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲାର ପ୍ରଶାସନିକ ଅଧିକାରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପରିବାରକୁ ଗୋଟିଏ ବନ୍ଧରେ ବାନ୍ଧି ରଖିପାରିଛି। ଏବଂ ରାଜ୍ୟ ସ୍ତରରେ ଯେଉଁଟା ଆମର ଯେଉଁ ଅତିରିକ୍ତ ନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସନାତନ ପଣ୍ଡା, ସେ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ମୁଁ ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରୟାସ କହିବି ଏବଂ ଏଇ ପ୍ରୟାସ ସବୁଦିନ ରହୁ, ସେଇଟା ମୁଁ ଆମର ଯେଉଁ ଆୟୋଜକ ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ନିବେଦନ କରୁଛି।
ଆଜିର ପରିପ୍ରେକ୍ଷୀରେ ଯଦି କହିବା ଜିଲ୍ଲା ଶିକ୍ଷାଧିକାରୀ ହିସାବରେ ଜିଲ୍ଲାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ଏ ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ହେଲା ଯେ ଆମେ ସମସ୍ତେ ଯେହେତୁ ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରୁଛୁ, ତେଣୁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିକ୍ଷାର କେମିତି ଉନ୍ନତି ହୋଇପାରିବ ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଆମର ମେଟ୍ରିକ୍ ରେଜଲ୍ଟ ଗତ ବର୍ଷ ଯାହା ଥିଲା ଏ ବର୍ଷ ଆହୁରି କେମିତି ଭଲ ହେବ ସେଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ରହିବ ଉପଦେଶ ରହିବ ଯେ ସେମାନେ ଯେହେତୁ ଆସନ୍ତାକାଲିର ସେମାନେ ଜଣେ ଜଣେ ନାଗରିକ, ତେଣୁ ତାଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନେ ସେହିପରି ଅଧ୍ୟୟନ କରନ୍ତୁ ଏବଂ ନିଜ ଭବିଷ୍ୟତରେ ସେମାନେ କ'ଣ ହେବେ ନିଜେ ଚିନ୍ତା କରି ସେଇ ଦିଗରେ ସେମାନେ ଅଗ୍ରସର ହୁଅନ୍ତୁ, ଏତିକି ହିଁ କହିବି।
Bureau report, Live Life Odia.